Good morning friends, welcome back to my mini vlog. ଦେଖନ୍ତୁ, ସକାଳ କେମିତି ମିଠୁର ଡାକିବା ଷ୍ଟାର୍ଟ ହେଇଗଲା। ଜୟ ବାବା ଶ୍ରୀଲିଙ୍ଗରାଜ। ମୁଁ ଆଜି ମର୍ଣ୍ଣିଂ ୱାକ୍ରେ ଯାଇପାରିଲିନି, ଟିକେ କାମ ପଡ଼ିଗଲା। ସେଥିପାଇଁ ଛାତ ଉପରକୁ ଆସି ଫୁଲ ଦୁଇଟା ତୋଳିକି ନେବି। ଫୁଲ ତୋଳିକି ନେଇକି ଥୋଇବି। ତାପରେ ଟିକେ ରାଜମହଲ ଯିବାର ଅଛି, କାମ ଅଛି। ରାଜମହଲରୁ ଆସିଲେ ସପ୍କୁ ଯିବି। ସେଥିପାଇଁ ଆଜି ମୋ ଗଛରେ ଗୋଟେ ଏଇଠି ଟମାଟୋ ପାଚିଲାଣି। ଏତିକି ଫୁଲ ବର୍ତ୍ତମାନ ମୁଁ ଛାତ ଉପରୁ ତୋଳିକି ଆଣିକି ଥୋଇଲି ପୂଜା। ଆମେ ଏଠିକି ଆସିଥିଲେ ରାଜମହଲ ଛକ। ଦାଦା ଆସିଥିଲେ, ସେଇଠି ଆମେ ଦେଖା କରିକି ଯିବୁ ଏବେ। ଝିଅ କେମିତି ଗେଲ କରୁଛନ୍ତି ଅଜାମାନେ ଦେଖନ୍ତୁ।
ମୁଁ କାଇଁ ଆଇଛି ଗାଗୁ ମାସ ଆଇଛି, ଜାଣିଛୁ ନା? କହୁନୁ ଆଇଛି ତା ମାମୁଁ ଘରକୁ ଯାଇଛି।
ମାଉସୀ ମା ଛକରେ ଗୋଟେ ସ୍ପେଶାଲ ଚା ଦୋକାନ ଅଛି। ଆଗରୁ 10 ଟଙ୍କା ନେଉଥିଲା, ଗ୍ୟାସ୍ ରେଟ୍ ବଢ଼ିଲାଠୁ 14 ଟଙ୍କା ହେଇଛି। କିନ୍ତୁ ଚାଟା ବହୁତ ବଢ଼ିଆ ଲାଗୁଛି। 2 କପ୍ ଚା ଏଇଠି ପିଇ ଦେଇକି ଯିବା। ଏଇଟା ଲୋକେସନଟା ଦେଖନ୍ତୁ। ଯେଉଁମାନଙ୍କର ଇଚ୍ଛା ଏଇଠିକି ଆସିବେ। ଯେଉଁମାନେ ଜାଣିଥିବେ, କମେଣ୍ଟରେ ମୋତେ କହିବେ ଯେ ଆମେ ଦେଖିଛୁ ବୋଲି।